ସମସ୍ୟା ବି ଦେଖାବେ ଏଇ ଜାଗାରେ, ତାହେଲେ ଏଇ ଜାଗାରେ ଆପଣଙ୍କୁ ମାରି ଦିଆଯିବା, ଯେନ୍ଟା କି ଆପଣ ମାନକେ ଲାଇଭ ମାଧ୍ୟମରେ ଦେଖାଉଛେ। ଜଣେ ରିପୋର୍ଟରଟେ ଲୋକଙ୍କର ସମସ୍ୟା ଦେଖାବାର ଲାଗି ଯାଇଥିଲେ ଆଉ ତାହାଙ୍କୁ ଯେତେବେଳେ ଧମକି ଦିଆଗଲା, ସେତେବେଳେ କି ମୁଇଁ ଆସିଲିକିରି କହିଲି, ସେ ଆଜ୍ଞାଙ୍କର ସାଙ୍ଗେ କଥା ହେଲି। ଆଉ ଯେତେବେଳେ ଆସିକିରି ଆଜ୍ଞାଙ୍କର କଥା ହେଲୁ, ସେ ସେତେବେଳେ ଗୁଣ୍ଡା ଦେଖାଲେ ଆଉ ତାଙ୍କର ସାଙ୍ଗେ ଧରିକିରି ଆସିଛନ୍ କେଡେ ବଡ ତରୁଆଲ। ମାନେ ଏଇଟା ଆମେ ଆପଣ ମାନକେ ଲାଇଭ ମାଧ୍ୟମରେ ଦେଖାଉଛେ। ମୁଇଁ ଇହାଦେ ମୁରିବାହାଲ ପଞ୍ଚାୟତର ହଳଦୀ ଗାଁରେ, ମୁରିବାହାଲ ବ୍ଲକର ହଳଦୀ ଗାଁରେ ଅଛେ। ଆଉ ସେନର ଯେନ୍ ସରପଞ୍ଚ ଆଜ୍ଞା ଅଛନ୍, ସେ ସରପଞ୍ଚ ଆଜ୍ଞାଙ୍କର ସ୍ୱାମୀ, ତାଙ୍କର ନାଁ କାଣା?
ରମାରଞ୍ଜନ ସିଂ।
ରମା ରଞ୍ଜନ ସେଠ ଆଜ୍ଞା। ଦେଖୁନ୍, ଏଇ ପ୍ରକାରର ମାରବାର ଲାଗି ପ୍ଲାନ୍ କରିଥିଲେ, ଇ ଜାଗାରେ ମାରବାର ଲାଗି ପ୍ଲାନ୍ କରିଥିଲେ। ଆପଣମାନଙ୍କୁ ଏଇଟା ମୁଇଁ ଦେଖେଇଦେବାର ଲାଗି ଚାହୁଁଛେ କି ଯେନ୍ ମାନେ ସତ୍ କାମ କରଛନ୍, ସେହି ଆଜ୍ଞା ମାନଙ୍କର ଲାଗି କାଣା ବ୍ୟବସ୍ଥା କରାଯାଇଛି, ସେ ପୁରସ୍କାର ମିଲୁ ନା ମିଲୁ, କିନ୍ତୁ ଇ ଜାଗାରେ ଏନ୍ତା ତରୁଆଲ ସାଙ୍ଗେ ଏନ୍ତା ଇହାଦେ ଆପଣଙ୍କର ସ୍ୱୀକାର କରାଯାଇଥିଲା। ଦେଖୁନ୍, ଗାଡି ନମ୍ବରଟା ହଉଛେ OD 15 P 3477। ଏଟା ହଉଛେ ଆଜ୍ଞାଙ୍କର ନମ୍ବର। ମାନେ ଏଇ ଜାଗାରେ ଦେଖୁନ୍, ଏତ୍କି ସାରା ଲୋକ ଅଛନ୍ ଆଉ ସେଇ ଆଜ୍ଞା ମାନେ ସମସ୍ତେ ଦେଖୁଛନ୍ ଯେ ହଳଦୀ ଛକା ଛକା ଅଛୁ। ପୋଲିସ ପ୍ରଶାସନ କେ ଅନୁରୋଧ, ଯେତ୍କି ଜଲ୍ଦି ହେଇପାରୁଛେ ଇନକେ ଆସୁନ୍, ନହେଲେ ତାର ଜୀବନ ଯାଇ ବି ପାରେ ଏଇ ଜାଗାରେ।
ପ୍ରଶାସନ ତାର ଉପରେ କାଣା ପଦକ୍ଷେପ ନେବେ? ଇନର ଏସପି, ଇନର ଆଇଆଇସି, ପୁରା ଟୋଟାଲ ଇନର ଡିଏସପି, ଏସପି ସମସ୍ତଙ୍କୁ ଅନୁରୋଧ, ଇତାର ଉପରେ ଆପଣ କାଣା ଆକ୍ସନ ନେବେ? ଆପଣଙ୍କୁ ଆମର ଅନୁରୋଧ, ଇତାର ଉପରେ ତାର ତଦନ୍ତ କରି କରି ଦୋଷୀ କେ ଦଣ୍ଡିତ କରବାର ଲାଗି ଆପଣ ମାନେ ପୁରା ରେଡି ଥାଉନ୍ ଆଉ ଇତାର ଉପରେ ତଦନ୍ତ କରୁନ୍।
କାମ ବାଜିବ କହିଲେ ବି କାମ।
କାଁ କରି ବେଲେ ଏଇ ଜାଗାନୁ ଗୋଟେ ସାମ୍ବାଦିକ ଯେତେବେଳେ ନିଜର କାମ ଧାମ ଛାଣି କରି ଲୋକଙ୍କର ସେବା ଲାଗି, ଲୋକଙ୍କର ସମସ୍ୟା କେ ସରକାର ତକ ପହଞ୍ଚାବାର ଲାଗି ଗୋଟେ ମାଧ୍ୟମ ବନିକି ସବୁବେଳେ କାମ କରସି, ଇଟା ତାର ଲାଗି ଗୋଟେ ପୁରସ୍କାର କେ ଆପଣ ମାନେ ବିଚାର କରୁନ୍। ଆର୍ ଇତାର ଉପରେ ଆପଣ ମାନେ ସେ ଆମର ସେ ସାମ୍ବାଦିକ ଭାଇ ଅଛେ, ଯାହା ଉପରେ ଆଟାକ୍ ହେବାର ଥିଲା, ତାହାକେ ଆପଣ ନ୍ୟାୟ ଦଉ। ହଁ, ପୋଲିସ ଜାଗା ନେବ। ଗାଡ଼ି କେନା ନଉଛ?
ଗାଡ଼ି କାହିଁ ନେବ? ଗାଡ଼ି କାହିଁ ମାରବା ଲାଗି?
କେନା କରି ଗାଡ଼ି ନେବ?
ମତେ ହେଆଡ଼କେ ସାଇଡ୍ କେ ନେଇ ନଉନ୍, ମତେ ଡର ଲାଗୁଛି।
ଲାଇଭ୍ ଚାଲିଛି, ଲାଇଭ୍ ଚାଲିଛି ତ।
ଲାଇଭ୍ ଚାଲିଛେ।
ଇଏ ଆଜ୍ଞା ଏବେ ଗାଡ଼ି ନେବା ଲାଗି ଚେଷ୍ଟା କରୁଥିଲେ। କାଁ କରି ନେବା ଲାଗି କରୁଥିଲେ ଆଜ୍ଞା? କାଁ କରି? ଆପଣଙ୍କର ଗାଡ଼ି?
ମୋର ଗାଡ଼ି ନେଇছে।
ହଁ, କେନ୍ତା କରି ନେଉଥିଲେ ଆପଣ? ଏବେ ଗୋଟେ ଝମେଲା ଚାଲିଛି ଏଇ ଜାଗାନୁ, ଆପଣଙ୍କର ସରପଞ୍ଚ ତଲୱାର ଧରି ବୁଲିଛନ୍ ବେଲେ ଆପଣ ବି ଏଠି ତାମାନେ ଇନଭଲଭ ଅଛନ୍, ତାଙ୍କର ସାଙ୍ଗେ ସାଙ୍ଗ ହେଇକରି
ହାତକେ କ୍ୟାମେରା ନି ଚିହ୍ନ ଦେଖିକରି ଥ ଏଇ ଜାଗାରେ ବି ଆଲର୍ଟ।
ଦେଖି ପାରୁଥିବେ। ଇ ଆଜ୍ଞା ବି ଏବେ ଗାଡ଼ି ନେବାର ଲାଗି ଚେଷ୍ଟା କରୁଥିଲେ ଆଉ ବୋଧେ ତାଙ୍କର ସାଙ୍ଗେ ଥିଲେ ଆଉ ଯୋଜନା କରବାର ଇ ଯେନ୍ ସାମ୍ବାଦିକ ଉପରେ ଯେନ୍ ଆଟାକ୍ ହେବାର ଥିଲା, ଏଥି ବି ଆଜ୍ଞା ବୋଧେ ସାମିଲ ଥିବେ।
ଥୋ ଧରି ଦଉନ୍ ଚାବି।
କାଁ କରି ବେଲେ ଗାଡ଼ି ନେବାର ଲାଗି ସେ ଏବେ ଚେଷ୍ଟା କରୁଥିଲେ।
ଗାଡ଼ି ନି ଥିବା।
ପୋଲିସ ନେବା ହକ୍, ପୋଲିସ ହଉଛି ଗାଡ଼ି ନେଇ। ହଁ, ଆପଣଙ୍କର ନାଁ କେନା?
ନା କାଣା ପଚରି ଦଉନ ଆଜ୍ଞା।
ରାଜାରାମ।
ଏଇ ବାବୁ।
ପହଞ୍ଚିବା ସାର୍, ନମସ୍କାର। ଦେଖିପାରୁଥିବେ ପୁରା ସେ ନବୀନ ଭାଇ ଆଉ ମୁଇଁ କାଲି ଗୋଟେ ନ୍ୟୁଜ୍ କଭରେଜ କରିଥିଲୁ ବୁଝିଲ ତ, ସେଟାକେ ନେଇକରି ସେ ସରପଞ୍ଚ ତାକେ ଫୋନ କରି କରି ମୋର ପାଖେ ପିସ୍ତଲ ଅଛି, ତତେ ଉଡ଼େଇ ଦେମି।
ମତେ ପହଲା ଧମକି ଦେଲେ ଆଜ୍ଞା, ମତେ କହିବା ଲାଗି ଯେ ମତେ ଆକ୍ଚୁଆଲି ଧମକି ଦେଲେ ସେ ପହଲା।
ହଁ ଆଜ୍ଞା,
ଆଉ ଧମକି ଦେଲା ପରେ ଟିକେ ନ ଆସୁ ଭେଟ ବୋଲିକରି କହିଲେ। ଆଉ ଯେତେବେଳେ ଆଜ୍ଞା ସାଙ୍ଗେ ଥିଲେ ମୁଇଁ ତ ଆଜ୍ଞାକୁ ବି ଫୋନ ଦେଇଦେଲି, ତ ସେ ତାଙ୍କ ସାଙ୍ଗେ କଥା ହେଲେ। ତାପରେ ସେ ଗୁଣ୍ଡା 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 ବୁଝିକରି ମୁଇଁ କାଣା ଗୁଣ୍ଡାକେ ବୋଲିକରି ଆଜ୍ଞା କହିଲେ କି ଆସୁ ଭେଟୁନ୍ ବୋଇଲାକେ ସେ କାଣା ମତେ ପିଟବ କେ ବୋଲିକରି କହିଲେ। ତ ଆଜ୍ଞା କହିଲେ କି ମୁଇଁ ଗୁଣ୍ଡା ଯେ ପିଟମି କେ ବୋଲିକରି। ତ ଗୁଣ୍ଡା କାହାକେ ଦେଖୁଛ? ମୁଇଁ ଗୋଟେ ଗୁଣ୍ଡା ହେ, ମୋର ପାଖେ ଖଣ୍ଡା ଅଛି, ତରୱାଲ ଅଛି, ବନ୍ଧୁକ ଅଛି, ପିସ୍ତଲ ଅଛି, ତମେ କାଣା ଗୁଣ୍ଡା ବୋଲିକରି କହୁଛ? ମୋର ଦୁଇଟା ଟୁକିଲ ହେଲା ବୋଲିକରି ମୁଇଁ ଗୁଣ୍ଡା କାମ ଛାଡ଼ିଦେଲି, ମୁଇଁ ବଡ଼ ଗୁଣ୍ଡା ବୋଲିକରି ସେମାନେ କହିଛନ୍। ରେକର୍ଡିଂ ପୁରା ଅଛି ଆଜ୍ଞା, ସେ ରେକର୍ଡିଂ ବି ଅଛି।
ଆମର ପାଖେ ଅଡିଓ
ଆଉ ଆମେ ଇହାଦେ ଆସିଲୁ, ଆମେ ଯାଇଥିଲୁ ରାଣୀପୁର ଝରିଆଲକେ, ସେ ଜାଗାରୁ କଲ୍ କଲୁ ବୋଲେ ମାଲପଡ଼ା ଛକେ ତୁଇ ଆ ବୋଲିକି କହିଲେ ମତେ। ମାଲପଡ଼ା ଛକେ ଆସି କଲ୍ କଲା ମୁଇଁ ଇନ ଅଛେ ବୋଲିକରି କହିଲି। ତ ଠିକ ଅଛି, ଆପଣ ମାଲପଡ଼ାକେ ନେଇ ଆସୁন ନା, ଆମେ ଯାଉଛୁ ବୋଲିକି କହିଲେ। ତ ଆମେ ଯେତେବେଳେ ଆସିଲୁ, ସେ ଆଜ୍ଞାଙ୍କୁ ଭେଟିଲା ପରେ ସେ ଆଜ୍ଞା ତାଙ୍କ ଗାଡ଼ିରେ ଏଇଟା ତରବାଲ ରଖିକରି ଅଛନ୍, ସେ ଆଜ୍ଞା ଫେରାଲ ମାରି ଦେଇଛନ୍ ସେ ଗାଡ଼ିରେ। ଘଟଣାଟା ଏତିକି, ଆଉ ସବୁ ଜିନିଷ ଲାଇଭରେ ଅଛି ଆଜ୍ଞା, ସବୁ ଭିଡିଓରେ ଅଛି
ଆଜ୍ଞା, ଆଉ ଜଣେ ବୋଲେ ତାର ସାଙ୍ଗେ ତାଙ୍କ
ଆଜ୍ଞା। ଚାବି ସେ ନିଜେ ଏଇ ଜାଗାରୁ ଘିଚିଛନ୍, ନିଜେ ଘିଚିଛନ୍, ନିଜେ ଘିଚିଛନ୍, ସେ ନି ଦେବା, ଏମାନେ ନିଜେ ଘିଚି କରି ନେଇଛନ୍ ଆଜ୍ଞା।
ଇହାଦିନ ନିଜେ କହିଲେ ଚାବି ମୁଇଁ ଦେଇଥିଲା ବୋଲି। କାହାକେ ଦେଲା?
କାହାକେ ଦେଇଛ ନା କହନ ବୋଲ।
ଏତିକି ଗଲେ ନେଇ କରି ଚାଲୁନ୍। ଇ ସାଙ୍ଗେ ଥିଲା, ଏଇ ଆଜ୍ଞା ବି ଥିଲେ ସାଙ୍ଗେ, ଆପଣ ମାନେ ବି ଥିଲେ କି ନାଇଁ? ବୋଲେ ଆମେ ଯେନ୍ କଥାବାର୍ତ୍ତା ହଉଥିଲୁ, ଆପଣ ମାନେ ଶୁଣୁଥିଲେ କି ନାଇଁ?
ଭିଡ଼ ଲାଗା। ଆମେ ଶୁଣୁଥିଲୁ।
ହଁ।
ଯେନ୍ ମାନେ ଅଛନ୍ ତ ପୁରା ଲାଇଭ ଏକା ସମସ୍ତଙ୍କ ଚେହେରା ଏକା ଅଛି, କିଛି କହିବାର କେନେ ପଡେ।
ଆଚ୍ଛା, ଗ୍ୟାମ୍ବଲର ଅଛନ୍ ମହାମୁସ୍କିଲ ଗ୍ୟାମ୍ବଲର।
କିଏ କିଏ ଦେଖୁଥିଲେ, କିଏ କିଏ ଥିଲେ ଏଇ ଜାଗାରେ? ଚାରି ଜଣ ତମେ ମାନେ ଥିଲ, ଟିମ୍ ଥିଲ, ସେ ସମସ୍ତଙ୍କୁ ଡାକ। କାଁ ଲାଠି କରୁଥିଲ ତମେ? ଦେଇଛେ।